ସେ କଥା ମାଗିଲା ପରେ ସେମାନେ ସେ ଉପରେ ନୀରବ ରହିଲେ। କାଲି ମୁଁ ଦେଖୁଥିଲି ତାଙ୍କର ମନୋଜ ସିଂ ଯେ କମର୍ସିଆଲ ଡାଇରେକ୍ଟର କହିଲେ କିଛି ମିଟର ଠିକ୍ ଥିବ, ଆମେ MRT test କରୁଛୁ, କିଛି ମିଟର ହୁଏତ ଭୁଲ ଥିବ। ଏ ପ୍ରକାର ଏକ ଭେଗ୍ ଷ୍ଟେଟମେଣ୍ଟରୁ ମୁଁ ଭାବୁଛି ଗୋଟେ ପ୍ରଫେସନାଲ ଅର୍ଗାନାଇଜେସନ ଯାହାର ଏତେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଇଲେକ୍ଟ୍ରିସିଟି ସାଙ୍ଗରେ ରେଭିନ୍ୟୁ ଜେନେରେସନ୍ ଅଛି, ସେଗୁଡ଼ା ଏମିତି ଗୋଟେ ଷ୍ଟେଟମେଣ୍ଟ ଦେବାଟା ତାଙ୍କର ଆଇଦର ଇଗ୍ନୋରାନ୍ସ ଅର୍ ସେ ଲୋକମାନଙ୍କୁ ଭାବୁଛନ୍ତି କିଛି ଜାଣିନାହାନ୍ତି। ଆ ଦେହରେ ଯେଉଁ କଞ୍ଜ୍ୟୁମର ଅଛନ୍ତି, ତାକୁ ବହୁତ କଞ୍ଜ୍ୟୁମର ଅଛନ୍ତି, ଟେକ୍ନୋକ୍ରାଟ ଅଛନ୍ତି। ମୁଁ ବି ଜଣେ ଟେକ୍ନୋକ୍ରାଟ କଞ୍ଜ୍ୟୁମର। ମୁଁ ଏକଥା ବାରମ୍ବାର ଉଠେଇଛି, ଆପଣଙ୍କର ଏଇଟା ଡିଫେକ୍ଟିଭ ମିଟରରେ ବିଲ୍ଟା ଗୋଟେ ହେଉଛି ଡିଫେକ୍ଟିଭ ବିଲ୍, ଏଇଟା ଆପଣଙ୍କର ବକେୟା ନୁହେଁ। ଆପଣ ଜବରଦସ୍ତି ଆପଣଙ୍କ ଭୁଲଟା ଆମ ଉପରେ ଥୋପୁଛନ୍ତି। ତେଣୁ ସେତେବେଳେ ବି କହିଥିଲୁ ଚାଇନିଜ୍ ମିଟରରେ ବି ଗୁଡ଼ାଏ ଏରର ଲୋକମାନଙ୍କ ଏରିୟର ହିସାବରେ ରିଫ୍ଲେକ୍ଟ କରୁଛି। ତେଣୁ ଏ ସମସ୍ତକୁ ଦେଖି ଆମେ ଦେଖିଲୁ ଯେ ବିଲ୍ ଗୁଡ଼ା ଡିଫେକ୍ଟିଭ ଅଛି। ଦ୍ୱିତୀୟ କଥା ହେଲା, ଆପଣ ବି ଆଲୋଚନା ମାଧ୍ୟମରେ ଯେଉଁ କଥା କହୁଥିଲେ, ଗ୍ରାମାଞ୍ଚଳରେ ବିଲ୍ ଗୁଡ଼ିକ ରେଗୁଲାରଲି ଦିଆଯାଏ ନା। ମୋଷ୍ଟଲି ସେମାନେ 2-3 ମାସରେ ଥରେ ଗୋଟେ ଆଭରେଜ ବିଲ୍ ଦେଇଦିଅନ୍ତି, ତାପରେ ବର୍ଷକୁ ଗୋଟେ ଏରିୟର ଦିଅନ୍ତି। ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯେଉଁ ଆପଣ ତାରିଫ ଦେଖିବେ, ଓଡ଼ିଶାରେ ଯଦିଓ ଡୋମେଷ୍ଟିକ୍ ବାଲାଙ୍କୁ କୌଣସି ତାରିଫରେ କ୍ରସ୍ ସବସିଡି ନାହିଁ, କେବଳ 50 ୟୁନିଟ୍ ପର୍ଯ୍ୟନ୍ତ ଅଛି। ସେ 50 ୟୁନିଟ୍ ପର୍ଯ୍ୟନ୍ତ ଆମକୁ 2 ଟଙ୍କା 50 ପଇସା ଚାର୍ଜ କରାଯାଏ। ତା ଉପରୁ ଯେତେ ଅଧିକ ହେବ ସେଗୁଡ଼ିକ ସବୁ ଫ୍ଲାଟ୍ ରେଟ୍। ଆମର ଯାହା କମର୍ସିଆଲ ସେୟା ଇଣ୍ଡଷ୍ଟ୍ରି, ସେଇଟା ହେଉଛି 4 ଟଙ୍କା 30। ଆପଣ ଯେତେବେଳେ ଦେଖିବେ 2-3 ମାସ ପରେ ଥରେ ବିଲ୍ ଆପଣଙ୍କୁ ରେଜ୍ କରାଯାଉଛି, ଆପଣଙ୍କୁ ସେ 50 ଗୁଣନ 3 ମାସର 150 ୟୁନିଟ୍ର ଲୋଅର ତାରିଫରେ ବିଲିଂ ହୁଏ ନା। ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଆପଣ ପଚାରନ୍ତୁ ତାଙ୍କୁ। କେବଳ 50 ୟୁନିଟ୍ର ଥର ବିଲ୍ରେ 50 ୟୁନିଟ୍ କହିକି 50 ୟୁନିଟ୍, ତା ମାନେ ସେଇଠି ସେ ଆପଣଙ୍କୁ ଭୂତେଇବା ଆରମ୍ଭ କଲେ। ଆପଣଙ୍କୁ ଯେତେବେଳେ ଏରିୟର ଦିଆଯାଉଛି ଯେ ଆପଣ ପେମେଣ୍ଟ କରିନାହାନ୍ତି, ସେ 50 ୟୁନିଟ୍ର ଯେଉଁ ଆପଣଙ୍କର ମିଳିବା କଥା ବେନିଫିଟ୍ 2 ଟଙ୍କା ମାନେ ଟଙ୍କା 80 ପଇସା, ସେଗୁଡ଼ିକ ମିଳୁନାହିଁ।
ମନ୍ଥ ୱାଇଜ ବିଲିଂ ନାହିଁ।
ମନ୍ଥ ୱାଇଜ ବିଲିଂ ନାହିଁ, ସେଗୁଡ଼ିକ ଆସନ୍ତା 50 ୟୁନିଟ୍। ତେଣୁ ଏକରେ ହେଉଛି ସେମାନେ ଜାଣିକି ଏ କଥା କରୁନାହାନ୍ତି, ସୋ that the rebate ଗୋଟେ ଡୋମେଷ୍ଟିକ୍ କଞ୍ଜ୍ୟୁମର ଯାହା ପାଇବା ସେଥିରୁ ବଞ୍ଚିତ କରିବେ। ଆମର ସାରା ରାଜ୍ୟରେ ଘରୋଇ ଉପଭୋକ୍ତା, କମର୍ସିଆଲ ଉପଭୋକ୍ତା ଏବଂ ଇଣ୍ଡଷ୍ଟ୍ରିଆଲ ଉପଭୋକ୍ତାଙ୍କୁ ନେଇ ସେସୁ ଗୋଟେ ଚରମ ବାଣୀ ଦେଇଛି ଯେ ଯଦି ବକେୟା ବିଜୁଳି ବିଲ୍ ପେମେଣ୍ଟ ନ ହୁଏ, ବିଜୁଳି କାଟ ହେବ। ଆ ବିରୁଦ୍ଧରେ ଆମେ ଏକ ଜନ ଆନ୍ଦୋଳନର ଆହ୍ୱାନ ଦେଇଛୁ। କାରଣ ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ବୋଲି ଯାହା କୁହାଯାଉଛି ତାହା ସଠିକ୍ ନୁହେଁ, ମିଟର ଗୁଡ଼ିକ ସଠିକ୍ ନୁହେଁ, ବିଲ୍ ଗୁଡ଼ିକ ପେମେଣ୍ଟ ହେଲା ପରେ ସେଗୁଡ଼ିକ ଆଡ଼ଜଷ୍ଟ ହେଇନି, ଆମକୁ 24 ଘଣ୍ଟା ବିଜୁଳି ମିଳିନି। ବିଜୁଳି ନ ମିଳିବା ଜାଗାରେ ଚୁକ୍ତି ଖିଲାପକାରୀ ଆମକୁ ନାଲିଆଖି ଦେଖେଇ ବିଜୁଳି ବିଲ୍ ଆଦାୟ କରିବାର ଯେଉଁ ପ୍ରୟାସ କରୁଛି, ଏହା ହାସ୍ୟାସ୍ପଦ, ବେନିୟମ, ତା ପାଇଁ ଦଣ୍ଡନୀୟ ସେମାନେ। ସେମାନେ ଯଦି ଆମ କଥାରେ ଯଦି 24 ଘଣ୍ଟା ଭିତରେ ଏ ପ୍ରକାର ଏକ ଭ୍ରମାତ୍ମକ ନିଷ୍ପତ୍ତିରୁ ନ ଓହରନ୍ତି, ତାହେଲେ ଆମ ବ୍ୟାପକ RTI ତାଙ୍କ ବିରୁଦ୍ଧରେ ଫାଇଲ୍ ହେବ ଏବଂ ସେ ଯେଉଁ ଯେଉଁ ଅପରାଧ କରିଛନ୍ତି, କାରଣ ଚୁକ୍ତି ଖିଲାପକାରୀ ହିସାବରେ ଆମର ଗୋଟେ କଞ୍ଜ୍ୟୁମର ରାଇଟ୍ସ ଅଛି, କଞ୍ଜ୍ୟୁମର ରାଇଟ୍ସ ଏକ୍ସରସାଇଜ କରି ଆମେ ତାଙ୍କ ଉପରେ ଲାଇବିଲିଟିଜ୍ ଫିକ୍ସେସନ୍ କରିବୁ। ଯେଉଁ ପିରିୟଡ଼ରେ ତାଙ୍କର ବିଜୁଳି ଆମ ଘରେ ପହଞ୍ଚିନି, ତା ଦ୍ୱାରା ଯେଉଁତିକ ଆର୍ଥିକ କ୍ଷତି ଆମର ହେଇଛି ବା ବାଣିଜ୍ୟିକ କ୍ଷେତ୍ରରେ ହେଇଛି ବା ଶିଳ୍ପ କ୍ଷେତ୍ରରେ ହେଇଛି, ସେଗୁଡ଼ିକ ସେସୁ ୱିଥ୍ ପେନାଲ୍ଟି ଭରିବାକୁ ପଡ଼ିବ।
ଏଇଟା ଗ୍ରାମାଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହେଉଛି ଲୋକମାନେ।
ଗ୍ରାମାଞ୍ଚଳରେ 50 ଭାଗ ସମୟରେ ବିଜୁଳି ଦେଉନାହାନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କର କୁ ବହୁତ ଅସୁବିଧାରେ ରଖିଛନ୍ତି, କିନ୍ତୁ ବିଜୁଳି ବିଲ୍ ଯେତେବେଳେ ଆଦାୟ କରାଯାଉଛି ତାଙ୍କ ଉପରେ ଫୋକସ୍ ଥିଲା। ମୁଁ ଆଉ ଗୋଟିଏ କଥା ଏଠି ଆପଣମାନଙ୍କୁ କହୁଛି, କ୍ରସ୍ ସବସିଡିରେ ଡୋମେଷ୍ଟିକ୍ କଞ୍ଜ୍ୟୁମରମାନଙ୍କୁ ମାତ୍ର 50 ୟୁନିଟ୍ ପର୍ଯ୍ୟନ୍ତ କ୍ରସ୍ ସବସିଡି ମିଳୁଛି, that two ବିଶେଷ କିଛି ନୁହେଁ, 50%ରୁ ଅଧିକ। ଆ ଦ୍ୱାରା ସେମାନେ ଗୋଟେ benefit to commercial and industrial ସେକ୍ଟରକୁ ଦେଉଥିବା ବେଳେ ଅନ୍ୟ ସମସ୍ତ ରାଜ୍ୟରେ ଡୋମେଷ୍ଟିକ୍ କଞ୍ଜ୍ୟୁମରମାନଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା, 400 ୟୁନିଟ୍ ପର୍ଯ୍ୟନ୍ତ ବହୁତ 2 ଟଙ୍କା ବିଜୁଳି, ମାନେ 250 ଟଙ୍କା ଯେତେବେଳେ 400 ୟୁନିଟ୍ ଅନ୍ୟ ରାଜ୍ୟରେ ଦିଲ୍ଲୀ ଭଳିଆ ରାଜ୍ୟରେ ହେଉଛି, ଓଡ଼ିଶାରେ 1750 ଟଙ୍କା ଆମକୁ ଦେବାକୁ ପଡ଼ୁଛି। ଏଇଥିରୁ ଜାଣନ୍ତୁ ଯେ ଗ୍ରାମାଞ୍ଚଳର ଉପଭୋକ୍ତାମାନଙ୍କୁ ମାନେ ଲୁଣ୍ଠନ କରୁଛନ୍ତି। ଆ ବଳରେ ଶିଳ୍ପପତି ଆଉ କମର୍ସିଆଲ ଅର୍ଗାନାଇଜେସନମାନଙ୍କୁ ଅଧିକ ଅଧିକ ସେମାନେ ଫେଭରିଜିମ୍ ଦେଖାଉଛନ୍ତି। ତାଙ୍କର ଅଧିକ ଫେଭରିଜିମ୍ କାରଣରୁ ଗ୍ରାମାଞ୍ଚଳର କ୍ଷେତ୍ରରେ ବହୁତ ବ୍ୟାପକ ବିଜୁଳି କ୍ଷେତ୍ରରେ ସେମାନେ କମ୍ ବିଜୁଳି ଜାଳିକି ବି ଅଧିକ ପଇସା ଦେବାକୁ ପଡ଼ୁଛି। ଆମର ଦାବି ହେଲା ଏ ନିଷ୍ପତ୍ତିରୁ ସେମାନେ ସେସୁ ଓହରିଯାଉ, ସେସୁ ତାର ଯାହା ଅଛି ତାଙ୍କର ମିଟର କରେକ୍ସନଠୁ ଆରମ୍ଭ କରି ବିଲ୍ କରେକ୍ସନ ଗୁଡ଼ିକ କରୁ, ବିଲ୍ର ଆକ୍ଚୁଆଲି ଏମାଉଣ୍ଟଟାକୁ ଆସର୍ଟନ କରୁ, ଯେଉଁ ପିରିୟଡ଼ ପର୍ଯ୍ୟନ୍ତ ତାଙ୍କର ପାଇବା କଥା ତାକୁ ଗୋଟେ ଲଙ୍ଗ ରୋପ୍ ଦଉ ପେମେଣ୍ଟର, ମାନେ ଏମିତି ନୁହେଁ କି 6 ମାସରେ 6ଟା ଇନଷ୍ଟଲମେଣ୍ଟରେ, ଯଦି ଦରକାର ପଡ଼େ ଗୋଟିଏ ଲୋକ ମାସକ ଜାଗାରେ 2 ମାସର ପେମେଣ୍ଟ ଦେଇପାରିବ। ଆଉ ଗୋଟେ ଲୋକ ଯାହାର ଆର୍ଥିକ କ୍ଷମତା ନାହିଁ, ମାସକରେ 10 ମାସର ପେମେଣ୍ଟ ଯଦି ତାଠୁ ଆଦାୟ କରିବେ, ମୁଁ ଭାବୁଛି ସେ ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେବ, ଆକ୍ରୋଶ ହେବ, ତା ବିରୁଦ୍ଧରେ ଜନମତ ନିଶ୍ଚୟ ସୃଷ୍ଟି ହେବ।